ଜୟ ଜଗନ୍ନାଥ। ଗୃହସ୍ଥ ଆଶ୍ରମକୁ ପ୍ରଶ୍ନ ଥିଲା, ନଣନ୍ଦ ଓ ଭାଉଜ ମଧ୍ୟରେ କଳହ ହେଲେ ମାତା ପିତା କଣ କରିବା ଉଚିତ? ମା ଝିଅକୁ ବୁଝାଇ କହିବେ, ଆରେ ମା, ତୋର ଭାଉଜ କିଛି କହିଲେ ତୁ ମନକୁ ନେବୁ ନାହିଁ, କାରଣ ସିଏ ଏ ଘରର ସ୍ୱାମିନୀ, ସିଏ ଘରର ମାଲିକାଣୀ। ସିଏ ଆସିଲାଣି ପରା। ଯେତେ ଦିନ ସିଏ ଆସିନଥିଲା ମୁଁ ଥିଲି ଏ ଘରର ମାଲିକାଣୀ। ସିଏ ଯେତେବେଳେ ବିବାହ କରି ତୋ ଭାଇକି ଆସି ସାରିଛି, ଏବେ ସିଏ ଏ ଘରର ମାଲିକାଣୀ। ତାକୁ ତୋ ମା ଠାରୁ ଅଧିକ ଆଦର କରିବୁ। ମତେ ଅଳ୍ପ ଆଦର କଲେ ମଧ୍ୟ ମୁଁ ଦୁଃଖ କରିବି ନାହିଁ, କାରଣ ମୁଁ ତୋ ମା ନା, ମୁଁ ସେ କଥାକୁ ଧରିବି ନାହିଁ। କିନ୍ତୁ ତୋ ଭାଉଜକୁ ଅଧିକ ଆଦର କରିବୁ। ପୁଣି ଭାଉଜକୁ ବୁଝେଇ ଦେବା ଦରକାର, ବୋହୂରେ, ଝିଅରେ, ନଣନ୍ଦକୁ ଆଦର କରିବା ଭାଉଜର କର୍ତ୍ତବ୍ୟ ଅଟେ, କାରଣ ସେ ଦିନେ ଅଧେ ଅତିଥି ହୋଇ ଘରକୁ ଆସିଛି ବା ଆଜି ସଂସାରରେ ଅଛି, ପୁଣି ତୋ ଭଳିଆ କାଲି ତା ଶାଶୁଘରକୁ ଚାଲିଯିବ। ଯଦି ଶାଶୁଘରକୁ ଯାଇଛି ତ ଦିନେ ଅଧେ ଅତିଥି ହେଇକି ଆସିଛି। ନଣନ୍ଦର ପିଲାମାନଙ୍କୁ ନିଜ ପିଲାମାନଙ୍କ ଅପେକ୍ଷା ଅଧିକ ସ୍ନେହ କରିବ। ତାର ପିଲାମାନେ ଖୁସି ହେଲେ ନଣନ୍ଦ ଖୁସି ହେବ। ଅନ୍ୟକୁ ଖୁସି କରି ତୁ ତୋର ଘରକୁ ଖୁସି କରିପାରିବୁ ମା। ଝିଅ ପ୍ରତି ଅଧିକ ସ୍ନେହ କରି ମା ଝିଅକୁ ଅଧିକ ଦେଲା ବେଳେ ଝିଅ ତାହା ନବା ଉଚିତ ନୁହେଁ। ସିଏ କହିବା ଦରକାର, ମା, ଭାଉଜ ଯାହା ଦେବେ ମୁଁ ତାହା ନେବା ଉଚିତ। ତୁ ମତେ ମା ଯଦି ଯାହା ଦେଇଦେବୁ, ଭାଉଜକୁ ଭଲ ଲାଗିବ ନାହିଁ, ଭାଉଜ ମନ ଠିକ ରହିବ ନାହିଁ। ସେ କହିବ, ମୁଁ କଣ ଦେଇପାରିନଥାନ୍ତି, ମା ତାକୁ ଲୁଚେଇକି ଅଲଗା ଦଉଛନ୍ତି। ତୁମ ଶାଶୁ ବୋହୂ ଭିତରେ ମନାନ୍ତର କରିବା ପାଇଁ ମା ମୁଁ ମୋ ଶାଶୁ ଘର ଛାଡି ଆସିନାହିଁ। ମା, ତୋ ଠାରୁ ନେଲେ ମୁଁ ଅଳ୍ପ ଦିନ ପାଇଁ ନେବି, ଭାଉଜ ଠାରୁ ନେଲେ ମା ବହୁ ଦିନ ପାଇଁ ମୁଁ ନେବି। ତେଣୁ ସବୁ ଦୃଷ୍ଟିରୁ ଭାଉଜଙ୍କ ଠାରୁ ନେବା ମୋ ପାଇଁ ହିତକର ଓ ଶ୍ରେୟସ୍କର ହବ। କିନ୍ତୁ ଆଜିକାଲି ନଣନ୍ଦମାନେ ତମେ ବାହା ହେଇସାରି ଆସି ଭାଇ ଭାଉଜଙ୍କ ଉପରେ ଏତେ ତେଣ୍ଟି କଚାଡୁଛ କାହିଁକି? ତାଙ୍କ ଘର କଥାରେ ବିବାହିତ କନ୍ୟାମାନେ ମୁଣ୍ଡ ପୁରଉଛ କାହିଁକି? ତାଙ୍କ ସଂସାର ସେମାନେ ସଜାଡ଼ି ନେବେ। ଝିଅମାନେ ଆମେମାନେ ଆସିକିରି ଆଉ ଭାଇ ଭାଉଜ ଘରରେ ଭାଉଜ କଥାରେ ମୁଣ୍ଡ ପୁରେଇବା, ଭାଇକୁ ନିଜ ହାତରେ ଚଳେଇବା, ଇଏ ଅନୁଚିତ କଥା। ତମେ ଯଦି ଆସିକି ତମ ଘର ଭାଇକି ତମ ଭାଉଜକୁ ତମେ ତମ ଆଣ୍ଡାରରେ ରଖିବ କହିବ, ତାହେଲେ ତମ ଘରକୁ ଯିଏ ଆସିବ ତମ ଭାଇକୁ ହାତ କରି ତମକୁ ସିଏ ତା ଆଣ୍ଡାରରେ ଚଳେଇବ ବୋଲି କହିବନି ନା? ତେଣୁ ଯେମିତି କର୍ମ କରିବ ସେମିତି ଫଳ ପାଇବ। ଶାଶୁ ଘରେ ଆସିକି ଭାଉଜକୁ ଯଦି ନିନ୍ଦା କରିବ, ତମ ଶାଶୁ ଘରେ ତମେ ତମ ନଣନ୍ଦ ଦ୍ୱାରା ନିନ୍ଦା ହେଇଯିବ, ତମକୁ ସେଠି ଭଲ ଲାଗିବନି। ଆରେ ଶାଶୁ ଘର ଭଲ ଲାଗୁନି, ଆସିକରି ଭାଇ ଘରେ ଭାଉଜ ମାନଙ୍କୁ କାହିଁକି ତମେ ଅତିଷ୍ଠ କରୁଛ? ତେଣୁ ଶାଶୁ ଘରକୁ ଚାଲିଗଲା ପରେ ଭାଉଜ ପ୍ରତି ସ୍ନେହ ମମତା ଅଧିକା କରିବା ଦରକାର। ଭାଉଜର ଦୋଷ ନ ଦେଖିବା ନଣନ୍ଦର ଏକମାତ୍ର କର୍ତ୍ତବ୍ୟ। ଆପଣମାନେ ଯଦି ଭୁଲ କରିବେ, ତାହେଲେ ଆପଣମାନେ ହିଁ ସମ୍ମାନରୁ ବଞ୍ଚିତ ହେବେ। ସେଇ ଭାଉଜମାନେ ତମକୁ କୁ କଥା କହିବେ, ଦିନ ଆସିବ ମୁହଁ ଚାହିଁବେ ନାହିଁ, ଲାଭ କଣ ହବ? ପୁଣି ଆଜି ଗୃହସ୍ଥ ଆଶ୍ରମକୁ ପ୍ରଶ୍ନ, ବଡ ଭାଇ ମାତା ପିତାଙ୍କ ସହ କଳହ କଲେ ସାନ ଭାଇର କଣ କରିବା ଦରକାର ଓ ଯଦି ସାନ ଭାଇ ମାତା ପିତାଙ୍କ ସହିତ କଳହ କରିବ ତାହେଲେ ବଡ ଭାଇର କଣ କରିବା ଦରକାର? ଏହି ଉତ୍ତର ରଖନ୍ତୁ। ଜୟ ଜଗନ୍ନାଥ।